ପକେଇ ଗହଳ ଲଗେଇ ଆଇଲା ଲୋ।
ବାহ, ବହୁତ ଭଲ। ତୁମେ ଜଣେ ଭଲ ଚାଷୀ ଆଉ ଭବିଷ୍ୟତରେ ଭଲ ଚଷିବ ଝିଅମାନଙ୍କର ବିଲ।
ପେଡ଼ିଲେ ରସ ପାଣି ଦେଖିଲେ ଶୋଷ
ଆଉ ମ୍ୟାଡାମ, ତୁମର ବୋଧେ କଅଁଳିଆ କଦଳୀ ଭାରି ପସନ୍ଦ, ଆଉ ସେଇ ପାଇଁ ଏମିତି ହଉଛ ଛନ ଛନ।
ସାଇନ୍ସ, ସାଇନ୍ସ, ସାଇନ୍ସ ପାଠ ପଢା ମୋର ହଟ୍ ଫିଗର।
ଆରେ ମ୍ୟାଡାମ, ତୁମକୁ ଯଦି ସାଇନ୍ସ ପାଠ କଷ୍ଟ ଦଉଛି, ତାହେଲେ ତୁମେ ଅନ୍ଧାର କୋଠରୀ ଭିତରେ କରୁନ ପ୍ରାକ୍ଟିକାଲ। କଣ ନାଇଁ? ଆଚ୍ଛା, ତାହେଲେ ତୁମେ ଯଦି ରାସ୍ତା ମଝିରେ ପ୍ରାକ୍ଟିକାଲ କରିବ କର, ଲୋକମାନେ ବି ଆମର କଣ ଛାଡ଼ିଦେବେ? ସେମାନେ ବି ଠିଆ ଠିଆ କରିବେ ଥିଓରି।
गजब बेइज्जती है।
वो क्या है जो हर लड़की के पास होती है, जो वी से शुरू होती है, जिसका उपयोग लड़कियां उन्हें जो चाहिए वो प्राप्त करने के लिए कर सकती है?
ମ୍ୟାଡାମଙ୍କର ବହୁତ ଏକ୍ସପିରିଏନ୍ସ। ଦେଖିଲେ ଲାଗୁଛି ମ୍ୟାଡାମ ଅନ୍ଧାର ଘରେ ଦିନ ରାତି କରୁଛନ୍ତି ଅଧ୍ୟୟନ।
କଥା ଏଗୁଡାକ। ଲଜ୍ଜା।